ପୁରୀ ମେଘନାଦ ପାଚେରୀ ଚାରିପଟୁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ପ୍ରଥମ ଦଫାରେ ହଟିଛି ଶ୍ରୀମନ୍ଦିର ଫାଣ୍ଡି। କଡ଼ା ସୁରକ୍ଷା ମଧ୍ୟରେ ପ୍ରଶାସନ ପକ୍ଷରୁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗି ରହିଥିବା ସରକାରୀ ଓ ବେସରକାରୀ କୋଠା ଉଚ୍ଛେଦ ହେବାର ନିର୍ଦ୍ଦେଶ ରହିଛି। ପାଚେରୀକୁ ଲାଗି ରହିଥିବା ଘରୋଇ ଦୋକାନ ମଧ୍ୟ ଉଚ୍ଛେଦ ହେଉଛି। ସିଂହଦ୍ୱାର ନିକଟରେ ଥିବା ପ୍ରତିହାରୀ ନିଯୋଗର କୋଠା, ରାମଦୟା ପରିଷଦ, ସୂଚନା ଓ ଲୋକସମ୍ପର୍କ ବିଭାଗର କୋଠା ଉଚ୍ଛେଦ ହେବାର ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 24 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା, ଏଏସ୍ଆଇ ନିୟମ ଉଲ୍ଲଂଘନ ସହ ମେଘନାଦ ପାଚେରୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। କୋଠାକୁ ହଟାଇବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲା ଏନ୍ଏସ୍ଜି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି କ'ଣ କ'ଣ ଉଚ୍ଛେଦ ହେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଶକ୍ତି ସାର୍, ନିଶ୍ଚିତ ପକ୍ଷେ ଯାହା ପ୍ରଶାସନ ନିଷ୍ପତ୍ତି ହେଇଥିଲା, ସକାଳ 7ଟାରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା ଏବଂ ମୋ ପଛପଟ ଦୃଶ୍ୟ ଦେଖିବାକୁ ଚାହିଁବି ଯାହା ଉଚ୍ଛେଦ ହୋଇଯାଇଛି। ଏବଂ ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ଦକ୍ଷିଣ ଦ୍ୱାର ପଟେ ଥିବା ମେଘନାଦ ପାଚେରୀ ପାଖରେ ରହିଥିବା ଦୁଇଟି ଖଜା ଦୋକାନ, ତାକୁ ଉଚ୍ଛେଦ କରାଯାଇଛି। ଏବଂ ଏଇଭଳି ଭାବରେ ଯଦି କହିବା ତେବେ ଏହା ସହିତ ମଧ୍ୟ ଏକ ସରକାରୀ ଶୌଚାଳୟ ମଧ୍ୟ ତା ମଧ୍ୟ ଭଙ୍ଗାଯାଇଛି ଏବଂ ତା ପାଖରେ ଥିବା ଏକ ଅଳିଆ ଗଦାକୁ ଯେଉଁ ଘର ଥିଲା ତାହା ମଧ୍ୟ ଭଙ୍ଗାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସରକାରଙ୍କର ଯେଉଁ କୋଠା ଗୁଡ଼ିକ ଅଛି ତାହା ଭଙ୍ଗାଯାଉଛି ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ 9ଟି କୋଠାକୁ ସମ୍ପୂର୍ଣ୍ଣ ଭାବେ ଡିମୋଲିଶ କରାଯିବ। ଏବଂ ସ୍ୱତନ୍ତ୍ର ଭାବେ ଯଦି କହିବା ତେବେ ଏ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ରହିଛି। ଏବଂ ଯେହେତୁ ଶ୍ରୀମନ୍ଦିର ଯେଉଁ ଏଏସ୍ଆଇର ଗାଇଡ଼ଲାଇନ୍ସ ରହିଛି, ଏଏସ୍ଆଇ ନିର୍ଦ୍ଦେଶନାମା ଅନୁସାରେ ଭଙ୍ଗାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ଏବଂ ମେଘନାଦ ପାଚେରୀ ସୌନ୍ଦର୍ଯ୍ୟକୁ ନେଇକି ମଧ୍ୟ ଏହି ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ବିଶେଷ ଭାବରେ ଏଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ କି ଇଏ ହେଉଛି ଦକ୍ଷିଣ ଦ୍ୱାର ପାଖ ଦୃଶ୍ୟ। ଏହି ଦୃଶ୍ୟ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚାରିପଟେ ଏହି ଦୃଶ୍ୟ ଦେଖିବାକୁ ମିଳୁଛି, କାରଣ ସବୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। କାରଣ ପୁରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସୁରକ୍ଷା ବଳୟ ଭିତରେ ରଖାଯାଇକିରି ଭଙ୍ଗା ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଏଥିରେ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିଛନ୍ତି। ଏବଂ ଯେହେତୁ ଶ୍ରୀମନ୍ଦିର କାନ୍ଥ ପାଖରୁ ଭଙ୍ଗାଯାଉଛି ମେଘନାଦ ପାଚେରୀ, ଯାହା ଏଏସ୍ଆଇର ଜୁଡ଼ିକ୍ସନରେ, ତେଣୁ ଏଏସ୍ଆଇ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଶେଷ ଭାବରେ ଏ ଭଙ୍ଗା ପ୍ରକ୍ରିୟାରେ ମଧ୍ୟ ସେମାନେ ରହିଛନ୍ତି ଏବଂ ତା ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତ ଆମ ସହିତ ପୁରୀ ଉପଜିଲ୍ଲାପାଳ ଅଛନ୍ତି। ସାର୍, ଏଇ ଯେଉଁ ଭଙ୍ଗା ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି, ପ୍ରାଥମିକ ପର୍ଯ୍ୟାୟରେ କ'ଣ କ'ଣ ଭଙ୍ଗା ଆଜି ଆରମ୍ଭ ହୋଇଗଲାଣି?
ଆମର ମେଘନାଦ ପାଚେରୀ ସଂଲଗ୍ନ ଯେଉଁ ରହିଛି, ସେ ମେଘନାଦ ପାଚେରୀ ଯେଉଁ ସବୁ ଅନଅଥରାଇଜ୍ ଷ୍ଟ୍ରକ୍ଚର ସବୁ ଅଛି, ସେଗୁଡ଼ା ପ୍ରଥମ ପର୍ଯ୍ୟାୟରେ ଭଙ୍ଗା ହେଉଛି। ତେଣୁ ଆମର ଆଜି ସକାଳୁ 6ଟା ପରେ ଆମର ଆରମ୍ଭ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପୋଲିସର ଡେପ୍ଲୟମେଣ୍ଟ ସଫିସିଏଣ୍ଟଲି ହେଇଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତେଣୁକରି କୌଣସି କିଛି ନାହିଁ। ସବୁ ଜିନିଷ ପ୍ରିକସନ୍ ନେଇକି ଆମେ କରୁଛୁ।
ସାଙ୍ଗେ ସାଙ୍ଗେ ଅଳିଆ ଉଠିବା ପାଇଁ କ'ଣ ବ୍ୟବସ୍ଥା?
ଅଳିଆ ଉଠାଇବା ପାଇଁ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଜେସିବି ଏବଂ ଟ୍ରାକ୍ଟର ସବୁ ଲୋଡ୍ କରିକି ରଖିଛୁ। ଯେଉଁ ଯେଉଁ ସବୁ ଅଳିଆ ଡେବ୍ରିସ୍ ବାହାରୁଛି, ଇମିଡ଼ିଏଟଲି ଆମେ ତାକୁ କ୍ଲିନ୍ କରୁଛୁ, ଯାହାଫଳରେ କି ଯେଉଁ ପରିକ୍ରମା ମାର୍ଗ ଅଛି ତାହା ସବୁ ଦିନ ପାଇଁ କ୍ଲିନ୍ ହେଇକି ରହିବ।
ଏଏସ୍ଆଇର ମଧ୍ୟ ଅଧିକାରୀମାନେ ଉପସ୍ଥିତ?
ଏଏସ୍ଆଇଙ୍କ ଉପସ୍ଥିତି ଏବଂ ତାଙ୍କର ଡାଇରେକ୍ସନ୍ ଯେଉଁଭଳିଆ ରହୁଛି, ଯେଉଁ ସବୁ ଅନଅଥରାଇଜ୍ ଷ୍ଟ୍ରକ୍ଚର ତାଙ୍କର ଡାଇରେକ୍ସନ୍ ଯେଉଁଠି ଏଇଗୁଡ଼ା ଯେଉଁ ଯେଉଁ ଅନଅଥରାଇଜ୍ ଷ୍ଟ୍ରକ୍ଚର ସେଇଗୁଡ଼ା ଦେଖିକିରି ହିଁ କରାହେଉଛି। ତେଣୁକରି ସବୁ ଜାଗାରେ ଆମର ଏଏସ୍ଆଇର ଷ୍ଟାଫ୍, ପୋଲିସ, ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତେ ଅଛନ୍ତି।
ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଯଦି ଏଏସ୍ଆଇ ଷ୍ଟାଫ୍ ଏବଂ ପୋଲିସ ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଭଙ୍ଗା ପ୍ରକ୍ରିୟା ଚାଲିଛି। ଏବଂ ଦେଖିବେ କି ଏବେ ଯେଉଁ ବିଲ୍ଡିଂଟି ଭଙ୍ଗାଯିବ ସେ ବିଲ୍ଡିଂଟି ହେଉଛି ଆମର କହିବା ଯଦି ଏଇ ବିଲ୍ଡିଂଟି ହେଉଛି ଶ୍ରୀମନ୍ଦିରର ଯେଉଁ କ୍ଲକ୍ ରୁମ୍ ବା ଯାହା କୋଠା ଥିଲା, ସେଇଥିରେ କୁଡ଼ୁଆ, ହାଣ୍ଡି କୁଡ଼ୁଆ ସବୁ ରଖାଯାଉଥିଲା ଏବଂ ବିଶେଷ ଭାବରେ ମଧ୍ୟ ଡୋଜର ସହାୟତାରେ ତା ସବୁ ଭଙ୍ଗାଯାଉଛି, କାରଣ ପୋଲିସ ଅଧିକାରୀମାନେ ମୁତୟନ ଅଛନ୍ତି। ସମ୍ପୂର୍ଣ୍ଣ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି, କାରଣ ଯେହେତୁ ଏହା ଏକ ସମ୍ବେଦନଶୀଳ କାର୍ଯ୍ୟ, କାରଣ ଶ୍ରୀମନ୍ଦିର ପାଖରେ ଏସବୁ କୋଠା ଦୀର୍ଘଦିନ ରହିଥିଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଏବଂ ବିଶେଷ ଭାବରେ ଯେଉଁ ଏଏସ୍ଆଇର ଗାଇଡ଼ଲାଇନ୍ସ ରହିଥିଲା କି ଶ୍ରୀମନ୍ଦିର ମେଘନାଦ ପାଚେରୀରୁ 100 ମିଟର ଭିତରେ କୌଣସି କଂକ୍ରିଟ୍ କନଷ୍ଟ୍ରକ୍ସନ୍ ରହିବନି, ତାହା ଏକ ପ୍ରମୁଖ। ଏବଂ ଦ୍ୱିତୀୟ କଥା ହେଉଛି ଶ୍ରୀମନ୍ଦିର ସୁରକ୍ଷା ଏବଂ ତୃତୀୟ କଥା ହେଉଛି ଯେଭଳି ଭାବରେ ମନ୍ଦିରର ସୌନ୍ଦର୍ଯ୍ୟ ପାଇଁ। ତେଣୁ ଏଇ ତିନୋଟି ଜିନିଷକୁ ଗୁରୁତ୍ୱ ରଖି ଆଜି ଭଙ୍ଗାଯାଉଛି ଏବଂ ଏଏସ୍ଆଇର ଅଧିକାରୀମାନେ ମଧ୍ୟ ରହୁଛନ୍ତି, କାରଣ ଯେହେତୁ ମନ୍ଦିର ସାଙ୍ଗେ ଏଏସ୍ଆଇର ସମ୍ପୃକ୍ତି ରହିଛି, ଏଏସ୍ଆଇ ରକ୍ଷଣାବେକ୍ଷଣ ଅଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆଜି ଏ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଦିନ ତମାମ ଏ ଭଙ୍ଗା ପ୍ରକ୍ରିୟା ଚାଲିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ସରକାରୀ କୋଠା ଗୁଡ଼ାକ ଅଛି, ତାକୁ ମଧ୍ୟ ସେମାନେ ସ୍ୱତଃପ୍ରବୃତ୍ତ ଭାଙ୍ଗିଛନ୍ତି। ଶ୍ରୀମନ୍ଦିର ଯେଉଁ ସମ୍ମୁଖ ସିଂହଦ୍ୱାର ପଟେ ଯେଉଁ କୋଠା ରହିଛି ସରକାରଙ୍କ, ଯଦି କହିବା ତେବେ ଆରମ୍ଭରୁ ଆରମ୍ଭ କରିବା, ସେଠି ଆଇଆନ୍ପିଆର ବିଲ୍ଡିଂ ଥିଲା, ତାକୁ ସେ ସ୍ୱତଃପ୍ରବୃତ୍ତ ତା ଦେହରୁ ଜିନିଷ କଢ଼ା ହେଇସାରିଛି ଏବଂ ତା ପରେ ପରେ ରହିଛି ରାମଦିଆ ପରିଷଦ, ତା ଭଙ୍ଗାଯିବ। କିନ୍ତୁ ତା ପାଖରେ ଥିଲା ସିଂହଦ୍ୱାର ଫାଣ୍ଡି, ତା ଭଙ୍ଗା ସରିଛି ଏବଂ ତା ପାଖରେ ଯେଉଁ ସୂଚନା କେନ୍ଦ୍ର ରହିଥିଲା ତାହା ମଧ୍ୟ ଭଙ୍ଗା ସରିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାର ପାଖରୁ ଜବରଦଖଲ ମୁକ୍ତ ହୋଇସାରିଲାଣି ଏବଂ ଏପଟେ ଦକ୍ଷିଣ ଦ୍ୱାର ପଟେ ମଧ୍ୟ ମୁକ୍ତ ହୋଇଛି। ଏବଂ ଅନ୍ୟପଟେ ଯେଉଁ ପଶ୍ଚିମ ଦ୍ୱାର ପଟେ ଯେଉଁ ରହିଛି ମହାପ୍ରଭୁଙ୍କର, ସେପଟେ ଯେଉଁ ପଶ୍ଚିମ ଦ୍ୱାର ପଟେ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ରହିଥିଲା, ଯାହା ସବଷ୍ଟେସନ ରହିଥିଲା, ଯାହାକି ଶ୍ରୀମନ୍ଦିରକୁ ବିଜୁଳି ଦେଉଥିଲା, ତାକୁ କେମିତି ସିଫ୍ଟ କରାଯିବ ତାର ମଧ୍ୟ ଯୋଜନା କରାଯାଉଛି। ତେଣୁ ଯୁଦ୍ଧକାଳୀନ ଭିତରେ ସବୁକୁ କ୍ଲିନ୍ କରାଯାଉଛି। ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟକୁ କି ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଉଛି। ଏବଂ ଏପଟେ ଯଦି କହିବା ତେବେ ଆପଣ ଦେଖିପାରୁଥିବେ, ଯାହା ଆମେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ କି ମୋଟାମୋଟି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମେଘନାଦ ପାଚେରୀକି ଲାଗିକିରି କୌଣସି ଏକ କନଷ୍ଟ୍ରକ୍ସନ ମଧ୍ୟ ସେଠି ତାଙ୍କରି ମନ୍ଦିର ସହିତ ଲିଙ୍କ ନାହିଁ ଏବଂ ତେଣୁ ସେମାନେ ଭାଙ୍ଗିବା ପାଇଁ ମଧ୍ୟ କୌଣସି ସମସ୍ୟା ନାହିଁ। ତେଣୁ ସେମାନେ ଯେହେତୁ ଜିଲ୍ଲାପାଳ ମଧ୍ୟ ମାଗିଥିଲେ କି କିଭଳି ଭାବରେ ମନ୍ଦିରର ସଂଲଗ୍ନ କ'ଣ କ'ଣ ରହିଛି, ତେଣୁ କେବଳ ସାନଛତା ବଡ଼ଛତା ମଠ ଯାହାକି ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ରହିଛି ସାନଛତା ବଡ଼ଛତା ମଠ, ସେଇ ମଠକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଡିଜାଇନରେ ରଖାଯିବ, କିନ୍ତୁ ଅନ୍ୟ ସବୁ ଜବରଦଖଲକୁ ଉଚ୍ଛେଦ କରାଯିବ। ତେଣୁ ମୋଟାମୋଟି ଭାବେ ଏହି ପ୍ରକ୍ରିୟା ଆଜି ଆରମ୍ଭ ହୋଇଯାଇଛି। ଆପଣ ଯାହାର ତାଜା ଭିଜୁଆଲ ଦେଖିପାରୁଥିବେ, କାରଣ ଯେଉଁଭଳି ଭାବରେ ମେଘନାଦ ପାଚେରୀ ଡାକି ଦୀର୍ଘ ଦିନ ଧରି କନଷ୍ଟ୍ରକ୍ସନ ରହିଥିଲା ଏବଂ ବିଶେଷ ଭାବରେ ଯେହେତୁ ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ ଶ୍ରୀମନ୍ଦିର ଅଛି, ତେଣୁ ଏନ୍ଏସ୍ଜି ଯେଉଁ ନ୍ୟାସନାଲ।
ତେବେ ଅକ୍ଷୟ, ଏ ଯେଉଁ ଚାଲିଛି ଉଚ୍ଛେଦ କାମ ଗତକାଲି ଠାରୁ ଆରମ୍ଭ ହୋଇଛି, ତ ଏଥିପାଇଁ କୌଣସି ବିରୋଧ ଦେଖିବାକୁ ମିଳୁଛି କି? ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କୋଠା ଗୁଡ଼ିକ ବା ଯେଉଁ ଘର ଗୁଡ଼ିକ ବେଆଇନ କନଷ୍ଟ୍ରକ୍ସନ ଗୁଡ଼ିକ ଆଜି ଉଚ୍ଛେଦ କରାଯିବ ବା ଭଙ୍ଗାଯିବ, ତ ସେଥିରୁ ଯେଉଁ ଜିନିଷପତ୍ର ବା ସେଗୁଡ଼ିକ ସମ୍ପୂର୍ଣ୍ଣ ଖାଲି କରାଯାଇଛି କି?
ହଁ, ଦେଖନ୍ତୁ ଶକ୍ତି ସେ ନିଶ୍ଚିତ ଭାବେ ଯଦି କହିବା ତେବେ କୌଣସି ସେଭଳି ସମସ୍ୟା ଆମେ ଦେଖିବାକୁ ପାଉନେ, କାରଣ ଯେହେତୁ ଏସବୁ ସରକାରୀ ବିଲ୍ଡିଂ ରହିଛି ଏବଂ ଏଇ ବିଲ୍ଡିଂ ଗୁଡ଼ିକ ଯେହେତୁ ଭଙ୍ଗାଯିବାରେ କୌଣସି ସମସ୍ୟା ନାହିଁ, କାରଣ ଏଥିରେ କୌଣସି କାହାର ପ୍ରାଇଭେଟ ଘର ନାହିଁ। ତେଣୁ ନିହାତି ଭାବେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଭଙ୍ଗା କାର୍ଯ୍ୟକ୍ରମ, ତେଣୁ ସେଥିରେ ମଧ୍ୟ ସେ ପୁରା ସରକାରୀ ସ୍ତରରେ ସମସ୍ତେ ସହଯୋଗ କରୁଥିଲେ ଏବଂ ନିଜ ଆଡ଼ୁ ସରକାରୀ ସ୍ତରରେ ମଧ୍ୟ ଏହି ଭଙ୍ଗା ପ୍ରକ୍ରିୟା ମଧ୍ୟ କରାଯାଉଛି। ଏବଂ ଆପଣ ଦେଖିଥିବେ ସ୍ୱତନ୍ତ୍ର ଭାବରେ ମଧ୍ୟ ଚତୁଃପାର୍ଶ୍ୱକୁ ମଧ୍ୟ ଆପଣ ଦେଖିପାରୁଥିବେ ହଟାଯାଉଛି, କାରଣ ଏଠି ମୋଟାମୋଟି ଭାବେ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହିବା, ତେଣୁ ମୋଟାମୋଟି ଭାବେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଯେହେତୁ ପୋଲିସ ଅଧିକାରୀ ମଧ୍ୟ ଏହି ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଛନ୍ତି, କାରଣ ଯଦି କହିବା ଏଇପଟେ ଯେହେତୁ ଚଳପ୍ରଚଳ, ତେଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ସେ ନେଇ ମଧ୍ୟ ବେଶ ତତ୍ପର ହୋଇଛନ୍ତି। ତେଣୁ ଆମେ ଦେଖିବାକୁ ଚାହିଁବା ପୋଲିସ ଅଧିକାରୀମାନେ କେମିତି ସଜାଗ ଅଛନ୍ତି। ତ ଆମ ସହିତ ମଧ୍ୟ ଅଛନ୍ତି। ଆଜ୍ଞା, ଯେଉଁ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଗ୍ରହଣ କରାଯାଇଛି?
ଆମର ସୁରକ୍ଷା ବ୍ୟବସ୍ଥା ଏଠି କଡ଼ାକଡ଼ି କରାଯାଇଛି ଏବଂ କେବଳ ମେଘନାଦ ପାଚେରୀ ସଂଲଗ୍ନ ଯେତେ କୋଠା ଅଛି, ସରକାରୀ କୋଠା ନାହିଁ, ଯେଉଁଗୁଡ଼ା ସବୁ ବେସରକାରୀ ହେଇଛି, ତାକୁ ପ୍ରଶାସନ ଯାହା କରୁଛି ସେଇ ଅନୁସାରେ ଆମର ପୋଲିସ ସଦା ସଜାଗ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ଆଉ ସବୁ ପୋଲିସ ଅଫିସର ମାନେ ଆଉ ଫୋର୍ସ ଯେଉଁମାନେ ଅଛନ୍ତି, ନ୍ୟୁଜ୍ ଅଛନ୍ତି, ଆଉ ଲୋକ ଜନସାଧାରଣ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ତା ପାଇଁ ମଧ୍ୟ ଆମର ବ୍ୟବସ୍ଥା କରାଯାଇଛି।
ଏ ସୁରକ୍ଷା ବ୍ୟବସ୍ଥା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ କରାଯାଇଛି?
ଓ କେବଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆଜି କରାହେଉଛି, ତାପରେ ଯାହା ଆଗଲା ହୁକୁମ ହେଲା ପରେ ଯାହା କରାଯିବ। ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପାଇଁ ଆଜି ଅଛି।
ଦେଖ ଯାହା ଆମେ ପୋଲିସ ଅଧିକାରୀଙ୍କଠୁ ଯାହା ମତାମତ ନେଉଥିଲୁ, ପ୍ରଥମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଭଙ୍ଗାଯାଉଛି ଏବଂ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟକୁ, କାରଣ ଏଇ ଭଙ୍ଗା ପ୍ରକ୍ରିୟା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। କାରଣ ଯଦି କହିବା ତେବେ ଯାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏ ଭଙ୍ଗାକୁ ତୁରନ୍ତ କରାଯିବ ଏବଂ ଏଏସ୍ଆଇ ମଧ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି। ତ ଆପଣ ଏଏସ୍ଆଇ ପକ୍ଷରୁ ଅଛନ୍ତି, ତ ଏଇ ଭଙ୍ଗାକୁ ଆପଣ କେମିତି ଅନୁଧ୍ୟାନ କରୁଛନ୍ତି? କାରଣ ଏଏସ୍ଆଇ ନିର୍ଦ୍ଦେଶରେ ଭଙ୍ଗାଯାଉଛି।
ନାଇଁ, ଏଏସ୍ଆଇର ଯେଉଁ ମନୁମେଣ୍ଟ ଆକ୍ଟ ଅଛି, ତାର 100 meter strictly prohibited। ତ ଏଇଟା ଅନଅଥରାଇଜେସନ୍ କନଷ୍ଟ୍ରକ୍ସନ୍ ଥିଲା। ମାନେ ଯାହା ହଉ, ଜିଲ୍ଲା ପ୍ରଶାସନ ଏଇ ଯେଉଁ ପଦକ୍ଷେପ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଭଲ ହେଇଗଲା, ଭଙ୍ଗା ହେଇଗଲା।
ଆପଣ ଦେଖୁଛନ୍ତି ଅନେକ ଗୁଡ଼ିଏ କାନ୍ଥ ଭିତରେ ମଧ୍ୟ କିଛି କିଛି ବିମ୍ ଫିମ୍ ଦେଇଛନ୍ତି, ଯାହା ଆମେ ଦେଖୁଥିଲେ ଶୌଚାଳୟ ଲାଗିଛି, ଯାହା ଲାଗିଛି, ତ ତାକୁ କେମିତି ଆପଣ ଦେଖିବେ?
ତାକୁ ଆମେ କନଜରଭେସନ୍ କରୁ, ଯାହା ତ ହେଇଯାଇଛି ପୁରୁଣା, କିନ୍ତୁ ମନୁମେଣ୍ଟ ଆକ୍ଟ ହିସାବରେ ୟା କିଛି କରିବା ମନୁମେଣ୍ଟ ଦେହରେ ଏହା ନିୟମ ବିରୁଦ୍ଧ ଆକ୍ଚୁଆଲି।
ତ ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ଏଏସ୍ଆଇର ମଧ୍ୟ ଅଧିକାରୀ ଆମକୁ ଯାହା ସୂଚନା ଦେଉଥିଲେ କି ଯେହେତୁ ଏଇଟା କନଜରଭେସନ କାମ ଏବଂ ସେମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି, କାରଣ ଯେହେତୁ ଏହା ବିପଦସଂକୁଳ ଭାବରେ ମଧ୍ୟ କିଛି କୋଠା ଗୁଡ଼ାକ ରହିଛି ଏବଂ ତାହା କିଭଳି ଭାବରେ ମେଘନାଦ ପାଚେରୀକି କୌଣସି ବିପଦ ନ ପହଞ୍ଚିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଏପଟେ ଦେଖିପାରୁଥିବେ ଏଇ ଯେଉଁ ସବୁ କୋଠା ସବୁ ରହିଛି, ଏହା ଦୀର୍ଘଦିନ ଧରି ଏଭଳି ଜବରଦଖଲରେ ରହିଥିଲା ଏବଂ ବିଶେଷ ଭାବରେ ମଧ୍ୟ ପ୍ରଶାସନ ସ୍ତରରେ ମଧ୍ୟ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ କୁହାଯାଇଛି କି ଏସବୁ ଜିନିଷ କୌଣସି ଶ୍ରୀମନ୍ଦିର ସାଙ୍ଗେ ସମ୍ପୃକ୍ତ ନୁହେଁ, ତେଣୁ ଏସବୁ ଭାଙ୍ଗିଲେ ମଧ୍ୟ କୌଣସି ସମସ୍ୟା ନାହିଁ। ତେଣୁ ଏନେଇ ମଧ୍ୟ ପୁରୀ ଜିଲ୍ଲାପାଳ ଶ୍ରୀମନ୍ଦିର ପ୍ରଶାସନକୁ ମାଗିଥିଲେ ତଥ୍ୟ କି ମେଘନାଦ ପାଚେରୀକୁ ଲାଗି କ'ଣ କ'ଣ ରହିଛି, ଯାହା ଆପଣଙ୍କର ନୀତିକାନ୍ତିରେ ଆସୁଛି। କେବଳ ସାନଛତା ବଡ଼ଛତା ମଠକୁ ଛାଡ଼ିଦେଲେ ଆଉ କୌଣସି ଏଠି ମଧ୍ୟ ମନ୍ଦିର ସହିତ ସମ୍ପୃକ୍ତ ନୁହେଁ। ତେଣୁ ସାନଛତା ବଡ଼ଛତାକୁ କିଭଳି ସୌନ୍ଦର୍ଯ୍ୟକରଣ କରାଯିବ ତା ଉପରେ ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଇଏ ସ୍ୱତନ୍ତ୍ର ଭାବରେ ଭଙ୍ଗା ପ୍ରକ୍ରିୟା ଚାଲିଛି। ଇଏ ହେଉଛି ଦକ୍ଷିଣ ଦ୍ୱାର ଯେଉଁ ମହା ହନୁମାନ ଅଛନ୍ତି, ସେ ହନୁମାନଙ୍କ ପାଖରେ ଯେଉଁ ମନ୍ଦିରଟି ଥିଲା, କାରଣ ପୂର୍ବରୁ ଯଦି ଆମେ ଦେଖିବା ତେବେ ଏଠି ଖାଲି ହନୁମାନ ହିଁ କାନ୍ଥ ପାଖରେ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି କନଷ୍ଟ୍ରକ୍ସନ ହେଇଛି।
ତେଣୁ ଯେହେତୁ ଏଏସ୍ଆଇର ଗାଇଡ଼ଲାଇନ୍ସ ଅଛି, ଯାହା ଏଏସ୍ଆଇ ଅଧିକାରୀ କରୁଥିଲେ, ତାଙ୍କ ଗାଇଡ଼ଲାଇନ୍ସ ଅନୁସାରେ ହିଁ ଏଇ ଭଙ୍ଗା ଯାଉଛି ଏବଂ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି। ତେଣୁ 100 ମିଟର ପରିଧି ଭିତରେ ମଧ୍ୟ କିଛି ରହିବନି, ଯାହା ସେମାନେ କହୁଛନ୍ତି। ତେଣୁ ବିଶେଷ ଭାବରେ ଯେହେତୁ ଐତିହ୍ୟ କୀର୍ତ୍ତିରାଜ୍ୟ ସୁରକ୍ଷାର ନିୟମ ରହିଛି ଏଏସ୍ଆଇର, ତେଣୁ ସେଇ ପଦକ୍ଷେପ ନିଆଯାଉଛି। ଏବଂ ଗୋଟିଏ ପଟେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ରହିଛି ଏବଂ ତୃତୀୟ ପଟେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ। ତେଣୁ ଏଇ ତିନିଟି ପ୍ରସଙ୍ଗକୁ ନେଇ ସେମାନେ ଭଙ୍ଗା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ମଧ୍ୟ ସମ୍ପୂର୍ଣ୍ଣ ଅଞ୍ଚଳକୁ ଖାଲି କରାଯାଇଛି। ଏବଂ ଦେଖିବେ କି ଏଇ ଯେଉଁ କନଷ୍ଟ୍ରକ୍ସନ୍ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଉଛି। ଏବଂ ଖାଲି ହେବା ସାଙ୍ଗେ ସାଙ୍ଗେ ମଧ୍ୟ କିଭଳି ସାଙ୍ଗେ ସାଙ୍ଗେ ଏଇ ଯେଉଁ ଗାର୍ବେଜ୍ ଗୁଡ଼ିକୁ ହଟାଯିବ, ସେଥିପାଇଁ ମଧ୍ୟ ଟ୍ରାକ୍ଟର ବା ଅନ୍ୟାନ୍ୟ ଟ୍ରକ୍ର ବ୍ୟବସ୍ଥା କରାଯାଇ ସାଙ୍ଗେ ସାଙ୍ଗେ ମଧ୍ୟ ଗାର୍ବେଜ୍ ହଟାଯାଉଛି। ତେଣୁ ଏଇ ପ୍ରକ୍ରିୟା ବର୍ତ୍ତମାନ ଚାଲି ରହିଲା, ଯାହା ଜିଲ୍ଲାପାଳ କହୁଥିଲେ କି ଆମେ ସମସ୍ତଙ୍କ ଯେହେତୁ ଆଗ ପ୍ରଥମେ ସରକାରୀ ସ୍ତର କୋଠା ଗୁଡ଼ିକ ଭଙ୍ଗାଯାଉଛି, କାରଣ ଏଥିରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ସେମାନେ ଯଦି କହିବା, ଯାହା ପରଦିନ ଠାରୁ ମଧ୍ୟ, ଯାହା 2 ଦିନ ପୂର୍ବରୁ ସିଂହଦ୍ୱାର ଫାଣ୍ଡିକୁ ମଧ୍ୟ ସେ ଆପେ ଆପେ ଭାଙ୍ଗି ଦେଇଛନ୍ତି ପୋଲିସ ଅଧିକାରୀମାନେ, କାରଣ ସେଠି ଯେହେତୁ ସମସ୍ୟା ରହୁଥିଲା, କାରଣ ସେଠି ଭାଙ୍ଗି ଦେଇଛନ୍ତି। ଏବଂ ଅନ୍ୟପଟେ ଏ ସମସ୍ତ ଭଙ୍ଗାଯିବ, କିନ୍ତୁ ଯେହେତୁ ପଶ୍ଚିମ ଦ୍ୱାର ପଟେ ଇଲେକ୍ଟ୍ରିକ୍ ସବଷ୍ଟେସନ ରହିଛି, ଯାହାକି ଶ୍ରୀମନ୍ଦିର ପାଇଁ ବିଦ୍ୟୁତ ଯୋଗାଇଥାଏ, ତେଣୁ ସେ ସବଷ୍ଟେସନକୁ କୌଣସି ଏକ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଆଲୋଚନା କରାଯାଉଛି। ଖୁବ୍ ଶୀଘ୍ର ତାକୁ ସ୍ଥାନାନ୍ତର କରାଯିବ। ତେଣୁ ନିହାତି ପକ୍ଷେ ପ୍ରଶାସନ ଏହି ପଦକ୍ଷେପ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ଏଇ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ରହିଛି ହେରିଟେଜ୍ ସିଟିର ଯୋଜନା ଏବଂ ସେଇ ହେରିଟେଜ୍ ସିଟି ଅନୁସାରେ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ଆସି ଏହାର ଅନୁଧ୍ୟାନ କରୁଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ।